Hello guys, welcome back to my YouTube channel. ତ ଆଜି ଆମେ ବାଲେଶ୍ୱର ଆଡ଼କୁ ଯାଉଛେ ରାମନବମୀ ପାଇଁ। ଦେଖିବା କେମିତି କ'ଣ ସେଠି ପୂଜା ମୁଜା ଚାଲିଛି। ଆକ୍ଚୁଆଲି ରାମନବମୀରେ ଆଜି ଏଇଠି ବି ଗୋଟେ ଚଣ୍ଡୀ ପୂଜା ହେଉଛି ଏଇ ଲେଫ୍ଟ ସାଇଡ଼୍ରେ, ଆଉ ଏଠି ରାଇଟ୍ ସାଇଡ଼୍ରେ ବି ଅଛି। ତ ଆକ୍ଚୁଆଲି ଆଜି ଆମେ ଯାଉଛେ ବାଲେଶ୍ୱରରେ, ସେଠି ପରମିଟ୍ ଫିଲ୍ଡ ପାଖରେ ରାମନବମୀ ପାଇଁ କ'ଣ ଉତ୍ସବ ଏକା ହେଉଛି, ଯେଉଁଥିରେ ରାମ ମୂର୍ତ୍ତି ଏକା ହେଇଛି। ତ ସେଠି ପ୍ରୋଗ୍ରାମ ଏକା କ'ଣ ଅଛି, ବାହାରେ ଠାକୁର ଏକା ବାହାରିବ। ଆଉ ଏଠି ବି ହେଇଛି ବାସନ୍ତୀ ପୂଜା ପାଇଁ। ତ ଆଜି ବାଲେଶ୍ୱରରେ ଦେଖିବା କେମିତି କ'ଣ ସବୁ ଚାଲିଛି ପ୍ରୋଗ୍ରାମ, ଆଉ ଟିକେ ବାଲେଶ୍ୱର ଭିତରେ ବି ବୁଲାବୁଲି କରିବା, ଆଉ ପରମିଟ୍ ଫିଲ୍ଡ ଆଡ଼େ ଯିବା। ତ ଏଠି ପୁରା ଚାରିଆଡ଼େ ଏଇ ବର୍ଷ ପୁରା ସଜେଇ ଦେଇଛନ୍ତି ଏମିତି ପତାକାରେ, କଲରଫୁଲ୍ ପତାକାରେ। ଆଉ ଆଜି ଟିକେ ମେଘୁଆ ପାଗ ବି ହେଇଛି, ବର୍ଷା ବି ଟିକେ ଝିପ୍ ଝିପ୍ ହେଇଯାଇଛି। ଦେଖିବା କେମିତି କ'ଣ ପାଗ ରହୁଛି ବି। ଯଦି ବର୍ଷା ତ ହେଇଗଲା, ବହୁତ ଜୋର ବର୍ଷା ହେଇଗଲା, ତାହେଲେ ସବୁ ବେକାର ହେଇଯିବ, ନହେଲେ ମଜା ହେବ। ଆଉ ତ ଆକ୍ଚୁଆଲି ମୋ ସାଙ୍ଗରେ ଆଜି ଆସୁଛନ୍ତି ସେ ଲକି ଆଉ ତାର ଜଣେ ସାଙ୍ଗ। ତ ସେମାନେ ସେ R15ରେ ଅଛନ୍ତି। ଭାଇ, ପୁରା ବାଲେଶ୍ୱର ଏ ବର୍ଷ ପୁରା ରାମନବମୀରେ ପୁରା ରୋଳା କରୁଛନ୍ତି ବାଲେଶ୍ୱର ଲୋକ। କ'ଣ ହେଇଛି କିଛି ଜଣା ନାହିଁ, କିନ୍ତୁ ଲୋକ ପୁରା ମୁଡ଼ରେ ଅଛନ୍ତି। ଏତେ କ'ଣ ପୁରା ଭକ୍ତି ଚଢ଼ିଯାଇଛି ଲୋକଙ୍କର। ଆମର ଏଠି ରେମୁଣାରେ ବି ଯେଉଁ ସେଠି ମଣ୍ଡପ ହେଇଥିଲା, ସେଠି ବି ବହୁତ ନାଚ ମାଚ ସବୁ ହେଇଛି। ଆରେ ଭାଇ, ତମେ ହେଲମେଟ୍ ପିନ୍ଧିନ, ଇଏ ପିନ୍ଧିନ, କିଛି ପିନ୍ଧିନ, ବାଇକ୍ ଚଲେଇଲା ବେଳେ ଫୋନରେ କଥା କହିକି ଯାଉଛ, ଏସବୁ କ'ଣ? ଏସବୁ ଭଲ ଜିନିଷ ନୁହେଁ। ଏଟା ନିଜକୁ ହିଁ ନିଜେ ସବୁ ପ୍ରୋବ୍ଲେମରେ ପକଉଛ, ଆଉ କ'ଣ କହିବ। ଚାରିଆଡ଼େ ପୁରା ରଙ୍ଗୀନ କରିଦେଇଛନ୍ତି ବାଲେଶ୍ୱର ବାସୀ ଏ ବର୍ଷ। ଆରେ ଭାଇ ଭାଇ, ତ ଏବେ ବାଲେଶ୍ୱର ଟାଉନ୍ ପାଖାପାଖି ପହଞ୍ଚିଗଲେଣି ଆମେ। ଏଇଟା ବସଷ୍ଟାଣ୍ଡ ନିୟର ହେବ। ତ ଏଠି ଲେଫ୍ଟ ସାଇଡ଼୍ରେ ବି କ'ଣ ପୂଜା ମୁଜା ଚାଲିଛି ରାମନବମୀ ପାଇଁ। ଏଠି ଗୋଟେ ମନ୍ଦିର ଅଛି। କ'ଣ ଭାଇ ହର୍ନ ମାରୁଛ? ତ ଭାଇମାନେ ଆଗରେ ଚାଲିଛନ୍ତି ଆମର। ପୁରା ଆଜି ପୁରା ମେଘୁଆ ପାଗ କରିଛି, ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି। ମସ୍ତ ପାଗ କରିଛି। ଗୋଟେ ମେଢ଼ ହେଇଛି ଭାଇ। ପୁରା ମାର୍କେଟ ସବୁଆଡ଼େ ପୁରା ସଜେଇ ଦେଇଛନ୍ତି, ପୁରା ଫୁଲ କମ୍ପ୍ଲିଟ କେଶରିଆ। ବାহ, କ'ଣ ଲାଗୁଛି ମ, ପୁରା ଜୟ ଜୟ ଶ୍ରୀରାମ। ଆବେ ଏତେ ୱାଟର ଗ୍ଲାସ୍ ପଡ଼ିଛି ଭାଇ, ସବୁ ରାଲିରେ ସବୁ ପିଇ ପୁଆକି ବୋଧେ ପକେଇଛନ୍ତି। ତ ଏଇଠି ଆକ୍ଚୁଆଲି ପରମିଟ୍ ଫିଲ୍ଡ ପାଖାପାଖି ଆମେ ପୁରା ପହଞ୍ଚିଗଲେଣି। ଏଠି ବି ପୁରା ରଙ୍ଗୀନ କରିଦେଇଛନ୍ତି, ପୁରା ଝଲକ ମଲକ। ପୋଲିସ ମୋଲିସ ପୁରା ଭର୍ତ୍ତି ଅଛନ୍ତି। ପୁରା ମାହୋଲ ପୁରା ଅଲଗା ପ୍ରକାର।
ଆଜି ପୁରା ସାଇଲେଣ୍ଟ ଡ୍ରାଇଭ୍, କାହିଁକି ନା ଆଜି ପୁରା ଲୋକମାନଙ୍କ ଭ୍ୟୁ ବାଲେଶ୍ୱର ଦେଖିବା, ପୁରା କେମିତି କ'ଣ ସଜାଇଛି। ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ R15 ଏଟାରେ ମୋଟୋ ବ୍ଲଗିଂ କରୁଛି। R15 ଆଗରୁ ଚଲେଇଛି ମୋ ଭିଣେଇଙ୍କର ଯେଉଁଟା ସେ ରେଡ଼୍ କଲର୍ଟା, ଏଇଟା ଆକ୍ଚୁଆଲି ସେ ଲକି ତା ସାଙ୍ଗର। ବର୍ଷା ପକେଇଲାଣି ବୋଧେ। ଆରେ ଗିଅର ସିକ୍ସ, ଏତେ ଗିଅର ଚାଲିଛି। ହଁ, ବେଶୀ ଓଜନ ଲାଗୁଛି କି? ବହୁତ ଓଜନ ଲାଗୁଥିବ। ଏଟା ତ ବହୁତ ହାଲୁକା। ଭାଇ, କିନ୍ତୁ ବାଇକ୍ର ଫିଲ୍ ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇ ବାଇକ୍ରେ ହେଉଛି, ଟିକେ ଏଗ୍ରେସିଭ୍ ପଶ୍ଚର ରହିବ, ହାତ ମାତ ପୁରା କେମିତିକା ହେଇଯାଉଛି, ହାତ ଉପରେ ବେଶୀ ପ୍ରେସର ପଡ଼ୁଛି। ଆଉ ଦେଖିପାରୁଥିବେ, ହାତ ପୁରା ରେଡ଼୍। ତ R15ର ଆକ୍ଚୁଆଲି ଡବଲ୍ ଭାଲ୍ଭ ସିଷ୍ଟମ୍ ଗୋଟେ ଅଛି, ଯେଉଁଟାକି ଉପରେ ସେ ଲାଇଟ୍ ବ୍ଲିଙ୍କ କରେ। ସେଇଟା ଆକ୍ଚୁଆଲି ସ୍ପିଡ଼ ବଢ଼ିଲେ ସେ ଡବଲ୍ ଭାଲ୍ଭ ଓପନ୍ ହୁଏ। ତ ଏବେ ତ ଓପନ୍ ନାହିଁ, ଏବେ ନର୍ମାଲ ମୋଡ଼ରେ ହିଁ ଚାଲିଛି। କିନ୍ତୁ ଭାଇ, ବୁଲେଟଠୁ ତ ବହୁତ ଏଗ୍ରେସିଭ୍ ଲାଗୁଛି ବୁଲେଟର, କିନ୍ତୁ ହେଭି ଟର୍କ। ବାহ, କି ମସ୍ତ ସଜେଇଛନ୍ତି ରେ।
ତ ଟିକେ ଟିଫିନ୍ ମିଫିନ୍ କରିସାରିଲା ପରେ ଘରକୁ ବ୍ୟାକ୍ କରୁଛେ।